ଦର୍ଶକ ବନ୍ଧୁ, ୱିକେଟ୍ ପଛରୁ ମହେନ୍ଦ୍ର ସିଂ ଧୋନିଙ୍କ ଭଳି ଇଶାନ କିଶନ ମାରିଲେ ଏଭଳି ରକେଟ୍ ଥ୍ରୋ, କ୍ୟାମରନ୍ ଗ୍ରୀନର ଉଡ଼ିଗଲା ହୋସ୍। ହଁ ଫ୍ରେଣ୍ଡସ୍, ଆମେ ଆପଣଙ୍କୁ କହି ରଖୁଛୁ, 400 ରନ୍ର ଲକ୍ଷ୍ୟ ପିଛା କରିବା ସହିତ ଅଷ୍ଟ୍ରେଲିଆ ଟିମ୍ର ପାରି ତାସ ପରି ଭୁଶୁଡ଼ି ପଡ଼ିଲା। ତାଙ୍କର ଜଣେ ପରେ ଜଣେ ଛଅ ଜଣ ବ୍ୟାଟ୍ସମ୍ୟାନ୍ ପ୍ୟାଭିଲିୟନକୁ ଯାଉଥିଲେ। କ୍ୟାମରନ୍ ଗ୍ରୀନ୍ ତାଙ୍କର ଶେଷ ଭରସା ଥିଲେ। ସେ 20 ଓଭରର ପଞ୍ଚମ ବଲ୍ରେ ଚାଲାକି ଦେଖାଇବା ପାଇଁ ସିଙ୍ଗଲ ନେବା ପାଇଁ ଚେଷ୍ଟା କରିଥିଲେ। ହେଲେ ଫ୍ରେଣ୍ଡ, ତାହା ତାଙ୍କର ବଡ଼ ଭୁଲ ଥିଲା। ଆଉ ୱିକେଟ୍ ପଛରେ ଇଶାନ କିଶନ ଛିଡ଼ା ହୋଇଥିଲେ। ସେ ନିଜର ସୁନ୍ଦର ଫିଟନେସ୍ ବଳରେ ଏତେ ସୁନ୍ଦର ଭାବରେ ଥ୍ରୋ ମାରିଲେ କି ବଲ୍ଟି ସିଧା ଯାଇ ୱିକେଟ୍ରେ ବାଜିଥିଲା। ଦର୍ଶକ ବନ୍ଧୁ, କ୍ୟାମରନ୍ ଗ୍ରୀନ୍ କ୍ରିଜ୍ରେ ପହଞ୍ଚିବାରେ ଅସଫଳ ହୋଇଥିଲେ। ଇଶାନ କିଶନଙ୍କ ସୁନ୍ଦର ପ୍ରଦର୍ଶନ ଦେଖି ସମସ୍ତ କ୍ରିକେଟ ଫ୍ୟାନ୍ସଙ୍କୁ ଧୋନିଙ୍କ କଥା ମନେ ପଡ଼ିଥିଲା। ଦର୍ଶକ ବନ୍ଧୁ, ଆପଣଙ୍କ ମତରେ ଧୋନି ଓ ଇଶାନ କିଶନଙ୍କ ମଧ୍ୟରୁ କିଏ ଖତରନାକ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଅଟନ୍ତି, କମେଣ୍ଟ କରି ନିଶ୍ଚିତ ଭାବେ ଜଣାନ୍ତୁ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ।